ନାଲାଟା ହଲି ଯାଇଥିଲା, ସ୍କାଏ କଲର୍ଟା କ'ଣ ହେଇଛି।
ମାନେ ବହୁତ ମୁଁ ଖୁସି ଆଜି, ଢେର ଦିନ। କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି ନା ୟାର? ସାଙ୍ଗମାନେ, welcome back ଆଜିର ଏକ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଟାଇମ୍ ଆସି ହେଇଛି କେତେଟା? 7:15। ଆଉ ମୁଁ ବିସ୍କୁଟ୍ ଖାଉଛି। ମୁରୁଜ ପକେଇ ସାରିଲିଣି, ଠାକୁର ପୂଜା କରିସାରିଲିଣି। ଚାଲ ଦେଖାଉଛି।
ତ ଠାକୁର ପୂଜା କରିସାରିଥିଲି, ଯାହାକି ଆପଣମାନେ ଦେଖିପାରୁଥିବେ। ତ ଦୁଆର ମୁହଁରେ ମୁଁ ଦୁଇଟି ମୁରୁଜ ପକାଇଥିଲି, ଯାହାକି ସ୍ୱସ୍ତିକ ଚିହ୍ନରେ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ କହିବେ। ଆଉ ଚଉଁରାରେ ମୁଁ ଜଗନ୍ନାଥଙ୍କର ଗୋଟେ ମୂର୍ତ୍ତି ବନେଇଥିଲି, ଯାହାକି ଆପଣମାନେ ଦେଖିବା। ଛୋଟ ଚଉଁରାଟେ, ଜାଗା ନାହିଁ, ସେଥିପାଇଁକି ଛୋଟିଆଟେ କରିଦେଇଛି। ତ ଆପଣମାନେ କେମିତି ଲାଗିଛି? ଭଲ ଲାଗୁଛି ନା?
ମାନେ ଆମର ଯେଉଁ ଶୁଭ ଗଛ ଲଗା ହେଇଥିଲା ଘର କଲାବେଳେ, ତ ସେଇ ଗଛରେ ଗୋଟେ ଭଣ୍ଡା ହେଇଛି ପ୍ରଥମ। ଆଉ ମାନେ ମୁଁ ଆସିବା ପରେ ଆମର କଦଳୀ ଗଛରେ ପ୍ରଥମ ଭଣ୍ଡା ଆସିଛି। ଆଉ ପ୍ରଥମ କାଣ୍ଡିରେ, ମାନେ କ'ଣ କୁହନ୍ତି, ମାନେ ପ୍ରଥମ ମୋ ବାହାଘର
अबे जल्दी बोल, कल सुबह पनवेल निकलना।
ପରେ ଘର କଲା ପରେ, ଆମ ଘର କଲାବେଳେ ଯେଉଁ କଦଳୀ ଗଛ ଲଗେଇଥିଲେ, ସେଟାରେ ଭଣ୍ଡା ହେଇଛି।
यही नहीं, अभी और सुनिए।
କଦଳୀ କାନ୍ଦି ପଡ଼ିବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଗଛରେ ଆସିଲା ଧଁସ ଇଏ ଦେଖନ୍ତୁ, ଦେଖନ୍ତୁ। ଯେ ଛୋଟିଆ ପତ୍ରଟେ ଦେଖାହେଉଛି ନା ଆଜ୍ଞା? ହଁ, ଯେଉଁ ଛୋଟ ପତ୍ରଟେ ଦେଖାହେଉଛି, ତ ସେଇଟା ହିଁ ଭଣ୍ଡା ବାହାରିବ। ଭଣ୍ଡା ହେଇ ଆଇଲାଣି, ସେଇଟାରେ କଦଳୀ ଫଳିବ, ଯାହାକି ଆପଣମାନେ ଦେଖିପାରୁଥିବେ। ମାନେ ବହୁତ ମୁଁ ଖୁସି ଆଜି, ଢେର ଦିନ ହେଲା ମୁଁ ଡେଲି ଆସିକି ଦେଖେ ଆମ କଦଳୀ ଗଛରେ କେଉଁଦିନ ଭଣ୍ଡା ହେବ ଆଉ କେଉଁଦିନ କଦଳୀ ଫଳିବ। ତାପରେ ଦେଖନ୍ତୁ, ତା ମୂଳରେ ବି ଢେର ଛୋଟ ଛୋଟ ଗଛ ହେଇଛି। ଦେଖନ୍ତୁ, ବହୁତ ଛୋଟ ଛୋଟ ଗଛ। ଏଇଟା ହେଉଛି ଆମ ଘର ପଛପଟେ ଅଳ୍ପ ଜାଗା, ଯାହାକି ବଗିଚା କରିବାର ମୋର ପ୍ଲାନିଂ ଅଛି। ଛୋଟ ଛୋଟ ଗଛ ଲଗା ହେଇଛି, ଦେଖିପାରୁଥିବେ। ତ ଏଇ ଦେଖନ୍ତୁ ଭଣ୍ଡାଟା, ବୁଝିଗଲେ? ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ମୁଁ ଛାତ ଉପରକୁ ଆସିଛି ଆଉ ଲୁଗା ଶୁଖେଇଥାଏ। ଖରା ପ୍ରବଳ, ମାନେ ଟାଇମ୍ ହେଇଗଲାଣି କେତେ, 12:30, 1 ପାଖାପାଖି ହେଇଗଲାଣି। ତ ଯେତେବେଳେ ମୁଁ ଦେଖିଥିଲି ଫାଷ୍ଟ ଭଣ୍ଡାଟା ଆସିଛି, ମୁଁ ବହୁତ ଖୁସି ହେଇଗଲି। ବାବୁ ଆସନ୍ତୁ, ତାଙ୍କୁ ଦେଖେଇବି, ସେ କ'ଣ କହୁଛନ୍ତି ଦେଖିବା ହେଲା। ତ ସାଙ୍ଗମାନେ, ମୋର ଓଉ ଖଟା ପାଇଁକି ପ୍ରସ୍ତୁତି ସରିଛି। ମୁଁ ଗୋଟେ ଓଉକୁ ସିଝେଇ ଦେଇଛି, ସିଝେଇ ଛେଚିବାକୁ ପଡ଼ିବ। ସିଝେଇ ଦେଇକି ମାନେ ପାଣି ଖୋଲି ରଖିଦେଇଛି। ଆଉ ନଡ଼ିଆ ନେଇଛି, ମାନେ ଫାଳେ ନଡ଼ିଆର ଅଧା କୋରିକି ନେଇଛି, ଛୋଟ ନଡ଼ିଆର। ଆଉ ଅଦା ହାଫ୍ ଇଞ୍ଚ ନେଇଛି, ଶୁଖିଲା ଲଙ୍କା ଫୁଟିବା ପାଇଁ 2ଟା ନେଇଛି, ଭୃସଙ୍ଗ ପତ୍ର ନେଇଛି। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମସଲା, ଯାହାକି ଖଟାରେ ସିକ୍ରେଟ୍ ମସଲା, ପାନମଧୁରୀ, ଜୁଆଣି, ମେଥି ଆଉ କଳା ଜିରା ହେଲା। ଆଉ ଏଇଟା ହେଉଛି ଜିରା ଗୁଣ୍ଡ, ଶୁଖିଲା ଲଙ୍କା। ତ ଇଏ ସବୁ ମିଶିକି ଗୋଟେ ମସଲା ହେବ, ଯେଉଁଟାକି ଆମର ଖଟାରେ ପଡ଼ିବ। ତ ଏବେ ଚାଲନ୍ତୁ ପ୍ରସ୍ତୁତ କରିବା। ତ ପ୍ରଥମେ ଆମେ ଲଙ୍କାକୁ ଟିକେ ଭାଜିଦେବା ଭଲସେ କଡ଼ା କରି, ବେଶୀ ରାଗ ହେଇଯିବ, ସେଥିପାଇଁ କି ଗୋଟେ ଲଙ୍କା ମୁଁ ନେଇଛି। ଦେଖିପାରୁଥିବେ, ରାଗ ହେଇଯିବ ବୋଲି ମୁଁ ଗୋଟେ ଲଙ୍କା ନେଇଛି। ଫୁଟଣ ନେଇ ଆଇଲିଣି ଫୁଟେଇବା ପାଇଁକି, ଶୁଖିଲା ଲଙ୍କା ଫୁଟଣ ଫୁଟେଇଦେବା। ତ ଏବେ ଦେଖିପାରୁଥିବେ, ଆମର ଯେଉଁ ଲଙ୍କାଟା ହେଇଆଇଲାଣି। ତ ଏବେ ଆମେ ଜିରାକୁ ପକାଇଦେବା, ତାକୁ ଭଲସେ ଫ୍ରାଏ କରିବା। ଆମେ ଭଲସେ ଟିକେ ବାସିଲା ଭଳିଆ, ଜିରା ଗୁଣ୍ଡ ବେଶୀ ଟିକେ ଭାଜିଲେ କିନ୍ତୁ ବାସେ, ସେମିତି ଟିକେ ବାସିନେ ଫୁଟିଲାଣି, ଫୁଟିଲାଣି ମାନେ ଆମର ହେଇ ଆସିଲାଣି। ତ ଏବେ ଯେଉଁ ମସଲା ମୁଁ ରଖିଥିଲି, ସେ ମସଲା ପକାଇ ଦେଇଛି। ତାକୁ ଏବେ ଭାଜିଦେବା ଭଲସେ। ମାନେ ବେଶୀ ଭାଜିବେନି, ବେଶୀ ଭାଜିଲା ମାନେ ଖରାପ ହେଇଯିବ। ତ ଆମର ହେଇଗଲାଣି ପ୍ରାୟ। ତ ଏବେ ତାକୁ ପ୍ଲେଟ୍ ଦେଖନ୍ତୁ, ମୁଁ ଏ ପ୍ଲେଟ୍କୁ ଖୋଲି ଦେଇଛି। ମସଲା ଆମର ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଆମେ ପରିବାକୁ ଗ୍ରାଇଣ୍ଡ କରିବା। ତ ଏବେ ଆମେ ଓଉକୁ ଆମେ ଏଇଟା ୟା ସାହାଯ୍ୟରେ ସେ ଚାପିଦେବା, ଯାହାଫଳରେ ମାନେ ସେ ଟିକେ ମାନେ ରସ ନେଇପାରିବ। ଆଉ ହଁ, ଗୁଡ଼ ମୁଁ ଆଣିନି, ସରି ସାଙ୍ଗମାନେ, ଗୁଡ଼ ଆଣିବାକୁ ଭୁଲି ଯାଇଛି। ଦୋକାନ ଯେହେତୁ ଘରେ, ତ ଗୁଡ଼ଟା ଆଣିତେ କେତେ ସମୟ ଲାଗିବ, ସେଥିପାଇଁ କି ଭୁଲି ଯାଇଛି। ଆଉ ଦେଖିପାରୁଥିବେ, ଏମିତି ୟା ସାହାଯ୍ୟରେ ଚାପି ଦେଉଛି ମୁଁ। ଚାପିଦେଲା ମାନେ ଓଉ ଆମର ପୁରା ରେଡ଼ି। ଆଉ ମୁଁ ଗୁଡ଼ ବି ନେଇ ଆସିଛି। ତ ଏବେ ଚାଲନ୍ତୁ ପ୍ରସ୍ତୁତ କରିବା। ତ ଏବେ ଆମେ କଡ଼େଇକି ଭଲସେ ଗରମ କରିକି ସେଥିରେ ଆପଣ ଯେଉଁ ତେଲରେ ଖାଇବାକୁ ଚାହୁଁଛନ୍ତି ସେଇ ତେଲ ପକାଇବେ। ତ ମୁଁ ଆଗେ ଫ୍ରିଡ଼ମ୍ ତେଲରେ ହିଁ ରୋଷେଇ କରିବି ଓଉ ଖଟା। ତ ତେଲ ଆମର ଗରମ ହେଇସାରିଲା ପରେ ଶୁଖା ଲଙ୍କା ପକାଇଦେବା। ଆଉ ଫୁଟଣ ଏକୁ ଏବେ ଭଲସେ ଭାଜିବା ଆମେ। ଫୁଟିଲା ଫୁଟିଲା ଫୁଟିଲା। ଏବେ ଅଦା ଛେଚାକୁ ପକାଇଦେବା, ତାକୁ ଭଲସେ ଭାଜିବା।
କଲର୍ ପାଇଁକି ମୁଁ କାଶ୍ମୀରୀ ଚିଲି ପାଉଡ଼ର ନେଇଛି, ତେଲରେ ପକାଇଦେବା। ଆପଣ ରାଗ ଯଦି ବେଶୀ ନ ଖାଇବା ଚାହାନ୍ତି, କାଶ୍ମୀରୀ ଚିଲି ପକାଇଦେବେ, ବେଶୀ ରାଗ ହେବନି। ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ନେଇଛି, କାହିଁକିନା କଲର୍ ଅଛି ଅବଶ୍ୟ, କିନ୍ତୁ ଆଉ ଟିକେ କଲର୍ ପାଇଁକି ନେଇଯାଇଛି। ସ୍ୱାଦ ଅନୁସାରେ ଲୁଣ। ଭଲସେ ଭାଜି ଦେଇକିନି ଓଉକୁ ଢାଳିଦେବା। ଭାଜିଦେବା ତେଲରେ। ମୁଁ ଭୁଲି ଯାଇଥିଲି ତେଜପତ୍ର ପକାଇବା ପାଇଁ, ତେଜପତ୍ର ବି ପକେଇଦେଲି। ପକେଇକି ଭଲସେ ଭାଜିଦେଲି ଓଉଟାକୁ, ଭଲ ଟେଷ୍ଟ ଲାଗିବ। ତ ଏବେ ଦେଖିପାରୁଥିବେ, ଆମର ଓଉ ହେଇଗଲାଣି। ତାପରେ ପାଣି ଦେଇଦେବା। ଝୋଳ ଚାହୁଁନ୍ତି ସେଇ ମାତ୍ରାରେ ଦେବେ ପାଣି। ଆମେ ଗୁଡ଼ ଛାଡ଼ିଦେବା। ନଡ଼ିଆ କୋରା ଭଲସେ ଗୋଳେଇଦେବା। ତ ଏବେ ଆମର ଓଉ ଖଟା ହେଇଗଲାଣି। ତ ରଖିଥିବା ଚୁରିକି ଯେଉଁ ଗୁଣ୍ଡ, ଦେଖନ୍ତୁ, ଗୁଣ୍ଡ ମୁଁ ହେମଦସ୍ତାରେ ଚୁରି ଦେଇଥିଲି, ତାକୁ ଏବେ ପକାଇଦେବା। ହେଇଗଲା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି ନା ୟାର? ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଛି, କମେଣ୍ଟରେ ନିଶ୍ଚୟ କହିବେ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି ଆଉ କମେଣ୍ଟ କରିବେ। ତ ବହୁତ ତ ଏବେ ସାଙ୍ଗମାନେ, ମୋ ଖାଇବା ରେଡ଼ି ହେଇଯାଇଛି। ତ ଆପଣମାନେ ଦେଖିପାରୁଥିବେ, କ୍ୟାମେରାଟା କ'ଣ ଏମିତି ଆସୁଛି, ସରି। ହାଟ ପାମ୍ପଡ଼, ଭାତ, କଞ୍ଚା ଲଙ୍କା, ଲୁଣ, ଲେମ୍ବୁ ଦଳାଯିବ। ଆଉ ଇଏ ହେଲା ମୋର ଓଉ ଖଟା। ଆଉ ଏଇଟା ବାବୁଙ୍କ ପାଇଁ ଅଲଗା ପିଆଜ ରସୁଣରେ ପଘାରିଥିଲି, ମୋର ଖାଲି ପଘାରି ଦେଇଥିଲି ଜିରା ଗୁଣ୍ଡ ବିଲାତି ପକାଇକି। ତ ମୋର ସାରୁ ଆଳୁ ବାଇଗଣ ଝୋଳ। ତ ଏବେ ମୁଁ ଖାଇବାକୁ ଲାଗିଗଲି। ଆପଣମାନେ ଯଦି ଖାଇନଥିବେ, ଜଲ୍ଦି ଖାଇବେନି। ଟାଇମ୍ ଆଜି ଦେଖିଦିଅନ୍ତୁ କେତେ ହେଇଛି। ଆଜି ହେଇଛି 1:50, ମାନେ 1:50 ହେଲାଣି, ମୁଁ ଏବେ ଭାତ ଖାଇବି। ହଉ ଛାଡ଼ ସେ କଥା, ଏବେ ଆମେ ଭାତ ଖାଇବା। ତ ଆପଣମାନେ ବି ଜଲ୍ଦି ଜଲ୍ଦି ଖାଇଦିଅନ୍ତୁ। ପୁରା ତଳି ପଟା ନେଇ ପଳେଇବ।
ଦେଖିବ ନା, ଏଇ ଦେଖ, ଏଇଟା ଦେଖ, ଏଇଟା ଦେଖୁନ, ଏଇଟା ଦେଖୁନ। ସେଇଟା ଦେଖି ଯୋଉ କଞ୍ଚା ରାନ୍ଧିଆ କଦଳୀ ନା। ନାଲାଟା ହଲି ଯାଇଥିଲା, ସ୍କାଏ କଲରଟା କ'ଣ ହେଇଛି? ଦେଖନ୍ତୁ। କଣ କରୁଛ?
ଚିଠା ଲେଖୁଛି।
ଚିଠା ଲେଖୁଛ?
ବିକିବ 50, ଅଦା 10 ଟଙ୍କା, 250।
କୁଆଡ଼େ ଯାଇଥିଲୁ ଧନର? ଧନର କୁଆଡ଼େ ଯାଇଥିଲୁ? କଣ କଲ?
ପିଆଜ କିଲୋ ବିକିବ 50।
ହଁ।
ଅଦା ଶହ ବିକିବ 10, 250।
କୁଆଡ଼େ ଯାଇଥିଲୁ ଧନ? ଓହୋ, ପଟି କରତେ। କ'ଣ ହେଲା?
ଲେଜ ଗୋଟେ।
ତାଙ୍କ ଲେଜ ଦିଅ। ତ ବାବୁ ଏବେ ବିଜି, ଆମେ ବି ବିଜି, ଆମେ ବି ରୋଷେଇ କରିବା। ଚାଲନ୍ତୁ କିସ କରିବା। ତ ମୁଁ ଆଳୁ ସିଝେଇକି ରଖିଦେଇଛି, ଆଳୁ କଷା ହେବ ଆଉ ରୁଟି ବି ହେଇସାରିଛି। ତ ଏବେ ଚାଲନ୍ତୁ ରୋଷେଇ କରିବା। ଧନର, ଧନର, ମୋତେ ଗୋଟେ କଥା କହିଲୁ, କହିବୁ ନା? ଏମିତି ଗୋଟେ ମାନେ କଥା, ମାନେ ଗୋଟେ ଉତ୍ତର ଦେ। ସିଏ ସକାଳକୁ ଆସିବ କିନ୍ତୁ ସଞ୍ଜ ହେଲେ ଲୁଚିଯିବ, ତା ନାଁ କ'ଣ କହ? ତୁ କେମିତି? ସକାଳୁ ସିଏ ଆସିବ, ସମସ୍ତଙ୍କୁ ମାନେ ଇଏ ଦେବ, ଆଲୁଅ ଦେବ, କିନ୍ତୁ ରାତି ହେଲେ ସେ ଲୁଚିଯିବ। କିଏ ସିଏ? ସୂର୍ଯ୍ୟ।
ମାମା, କଣ କରୁଛ? ରୋଷେଇ କଲଣି ନା?
ମୁଣ୍ଡ ଉଣ୍ଡାଛୁ, କିଏ ତୋ ମୁଣ୍ଡ ଦେଖିବ? ମୁହଁ କରୁଛୁ।
ହଁ।
ହଁ, ଆଉ ବାପା କ'ଣ କରୁଛନ୍ତି ଦେଖିକି ଆସିବୁ। ଭଲସେ କଥା ହବୁ ନା। ସାଙ୍ଗମାନେ, ବାପା ମୋର କ'ଣ କରୁଛନ୍ତି?
ସାଙ୍ଗମାନେ, ବାପା ମା କଣ କରୁଛନ୍ତି?
ହଁ, କହ ଧନ୍ୟବାଦ।
ଆ ହେ, କ'ଣ ଗୋଟେ ଭାବିଛ, ହସୁଛ? ଡୁଗୁଲୁ, ଡୁଗୁଲୁ ରେ।
ଗୁଡ଼ ଭାତ ହେଇଗଲା।
ଗୁଳୁ ଭାତ ହେଇଗଲା, ଖା। ବାବୁ କ'ଣ କ'ଣ ଖାଉଛନ୍ତି ରାତିରେ? ଏଇଟା କ'ଣ?
ଏଇଟା ଆଳୁ କଷା, ଏଇଟା
ଆଉ ରାଇତା।
ଓଉ ରାଇତା ନୁହଁ, ଓଉ ଖଟା। ଓଉ ରାଇତା ଯେଉଁଟା ସୋରିଷ ପଡ଼େ, ସେଟା ହେଲା ଓଉ ଖଟା।
ଓହୋ।
ତ ବାବୁ, ବାପ ପୁଅ ଖାଇବାରେ ଲାଗିଲେ, ମୋ ଖାଇବା ଲେଟ୍ ହେବ। ଧନର ଖାଲି ହାଇ ମାରୁଛି। ହଉ, ଆପଣମାନେ ଖାଇସାରିଲେଣି ନା ସାଙ୍ଗମାନେ? କୁହନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ୟା ପରେ ମୁଁ ଖାଇବି। ମୋ ପାଇଁ ହେଇଛି ରୁଟି ଆଉ ବାବୁଙ୍କ ପାଇଁ ଭାତ। ମୁଁ ଯେହେତୁ ଡାଏଟ୍ରେ ଅଛି, ସେଥିପାଇଁ ରୁଟି ଖାଉଛି। କିନ୍ତୁ ମୋର ଖାଇବା ରେଡ଼ି: ଆଳୁ କଷା, ରୁଟି ଦୁଇ ପଟ ଆଉ କ'ଣ ଓଉ ଖଟା, କଞ୍ଚା ଲଙ୍କା। ବାବୁ ଆମର ଖାଇସାରିଲେଣି। ବାବୁ ପୁରା ଥାଳି ଚାଟି ସାରିଲେଣି। କେମିତି ହେଇଥିଲା? ସ୍ୱର ଲମ୍ବେଇ କହିବନି ପ୍ଲିଜ୍। ତ ବାବୁ ଖାଇସାରିଲେଣି, ଏବେ ମୋ ଖାଇବା ଥାଳି ରେଡ଼ି। ଏବେ ଚାଲନ୍ତୁ ଖାଇବା। ଆଉ ଚାଲନ୍ତୁ, ଏବେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ subscribe please. Bye, good night. ହଉ, ବାବୁଙ୍କୁ ଗୋଟେ ପ୍ରଶ୍ନ।